ଆମେ ଦେଖୁଛୁ ସରକାର ବର୍ତ୍ତମାନ କହୁଛନ୍ତି ଯେ ଖରା ଦିନ ପ୍ରବଳ ଗୁଳୁଗୁଳି ହେଉଛି, ଏଥିରେ ପଇସା ଯୋଉମାନଙ୍କର ବାକି ଅଛି ତାକୁ ନ ଦେଲେ ବି ଲାଇନ କଟା ନ ଯିବାର ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଏଇ ଯୋଉ ଅଘୋଷିତ ବିଦ୍ୟୁତ କାଟ ହଉଛି, ଆମର ଅସହ୍ୟ ଗୁଳୁଗୁଳି ହଉଛି, ଏଥିରେ ମନ ଇଚ୍ଛା ବିଦ୍ୟୁତ କାଟ। ଗତ 2 ଦିନ ହେଲା ବେଗୁନିଆ ଅଞ୍ଚଳରେ ଯୋଉ ଭଳିଆ ବିଦ୍ୟୁତ କାଟ ହଉଛି, ଏ ଅଞ୍ଚଳବାସୀ ସମ୍ପୂର୍ଣ୍ଣ ସମସ୍ତେ ଆମେ ଦୁଃଖିତ, ସମସ୍ତେ କ୍ଷୁବ୍ଧ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ଇଏ ଲାଇନ କଟା ବନ୍ଦ ହଉନି। ସେମାନେ ବାରମ୍ବାର କହୁଛନ୍ତି ଆମର ମେଣ୍ଟେନାନ୍ସ ଚାଲିଛି। କି ତମର ଏଇ ଅସହ୍ୟ ଗୁଳୁଗୁଳି ସମୟରେ ମେଣ୍ଟେନାନ୍ସ ଚାଲିଛି? ଯଦି ଖରାପ ହେଲା, ଦିଟା ଗ୍ରିଡରୁ କରେଣ୍ଟ ଆସୁଛି, ହେଲେ ଆମକୁ ସପ୍ଲାଇ ଆମେ ପାଇପାରୁନୁ। କିନ୍ତୁ ନାମକୁ ମାତ୍ର ଦିଟା ଗ୍ରିଡରୁ କରେଣ୍ଟ ଆଇଛି। ଯଦି ଗୋଟେ ଗ୍ରିଡରୁ ଖରାପ ହେଲା, ଏଇଟାକୁ ସଜ କରିକି ସେଇଟା କରିବା କଥା। କିନ୍ତୁ ସଠିକ ଭାବେ ଦାୟିତ୍ୱହୀନତା ପାଇଁ ଆଜି ଆମେ ଭୋଗୁଛୁ ଏ ଦଶା। ଦେଖନ୍ତୁ କୋଉ ଭଳିଆ ଗୁଳିଗୁଳି ହଉଛି, ଆମର ଝାଳ ନାଳ ଅବସ୍ଥାରେ ଛୋଟ ପିଲା ପାଠ ପଢା, ସନ୍ଧ୍ୟାବେଳ ଦିହି ପର ଏଇ ସମୟରେ ଖାଇବା ପିଇବା କିଛି ଠିକ ହେଇପାରୁନି। ପୂର୍ବରୁ ବି ସୂଚନା ଦଉନାହାନ୍ତି। ସୂଚନା ଦେଲେ ସମସ୍ୟାର ସମାଧାନ ନୁହଁ। ସୂଚନା ଦେଲେ ମଧ୍ୟ ଦାୟିତ୍ୱ ସମ୍ପନ୍ନ ଭାବେ ଲାଇନକୁ ସଠିକ ଭାବେ ଲୋକଙ୍କୁ ସପ୍ଲାଇ ଦେବା ତାଙ୍କର ଯୋଉ କର୍ତ୍ତବ୍ୟ, ତାକୁ କଡା ନିର୍ଦ୍ଦେଶ ଦିଆଯାଉ। ଆମେ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛୁ।